ନାବାର୍ଡ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ବସ୍ତା ବ୍ଲକ ମୁକୁଳିସି ପଞ୍ଚାୟତ ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ବାଲେଶ୍ୱର ନାବାର୍ଡ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ପର୍ଶ ଏନ୍ଜିଓର ସଭାପତି ସରୋଜ କୁମାର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ ନାରୀମାନଙ୍କୁ ସାମାଜିକ ସୁରକ୍ଷା ଦେବା ସହିତ ସଶକ୍ତିକରଣ କରିବା କଲେ ଦେଶ ଅଗ୍ରସର ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ନାବାର୍ଡ ଡିଡିଏମ୍ ତାପସ ପ୍ରଧାନ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି ଯୋଗଦେଇ ନାରୀମାନଙ୍କୁ ଅଗ୍ରାଧିକାର ଦେଲେ ଦେଶ ଜାତିର ଅଗ୍ରଗତି ହେବ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ନାବାର୍ଡର କାର୍ଯ୍ୟରତ ମହିଳାମାନଙ୍କୁ ବିଭିନ୍ନ ଚାରା ବଣ୍ଟନ କରିଥିଲେ।
ମୋ ନାଁ ସରୋଜ କୁମାର ପ୍ରଧାନ, ସ୍ପର୍ଶ ଏନ୍ଜିଓର ମୁଁ ସଭାପତି। ଆମେ ଏ ଅଞ୍ଚଳରେ ବସ୍ତା ବ୍ଲକରେ 2000 ମସିହାରୁ କାର୍ଯ୍ୟକ୍ରମ କରୁଛୁ। ଆଜି ନାବାର୍ଡ଼ ସହାୟତାରେ ଯେଉଁ ମହିଳା ଦିବସ ପାଳନ ହେଲା, ସେ କାର୍ଯ୍ୟକ୍ରମ ଏଇଠି ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ତାହା ପାଳନ କରାଯାଉଛି। ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ଏବଂ ସେଇଟା ମହାଶିବରାତ୍ରି ପଡ଼ିଥିବାରୁ, ତେଣୁ ସେଦିନ ପାଳନ କରିବା ସମ୍ଭବ ନଥିବାରୁ ଆଜି ପାଳନ କରାଯାଇଛି।
ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏଠି ମୁକୁଳିସି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆୟୋଜିତ ହେଇଥିଲା ମହିଳା ଦିବସ। ଯେହେତୁ ଶିବରାତ୍ରି ଆଗକୁ ପଡ଼ୁଛି, ସେଥିପାଇଁ ଆଜି ହେଲା। ମହିଳାମାନେ ଆଗକୁ ଯିବା ନିହାତି ଦରକାର। ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ ପୁରୁଷ ଏବଂ ମହିଳା, ପୁରୁଷ ଆଗକୁ ଯିବେ, ମହିଳା ଆଗକୁ ଯିବା ଉଚିତ। ତେଣୁ ମହିଳାଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ପଦକ୍ଷେପ ନେଇଛନ୍ତି ଏବଂ ସେଇ ହିସାବରେ ସେମାନେ ବହୁତ ଆଗକୁ ଯାଇଛନ୍ତି, ସଶକ୍ତ ହେଇଛନ୍ତି। ଆହୁରି ମଧ୍ୟ ଭବିଷ୍ୟତରେ ହେବେ, ମୋର ଏହା ଆଶା।
ମୋ ନାଁ ତାପସ ରଞ୍ଜନ ପ୍ରଧାନ, ଡିଡିଏମ୍ ନାବାର୍ଡ଼ ବାଲେଶ୍ୱର। ମୁଁ ଆକ୍ଚୁଆଲି ମହିଳା ଦିବସ ତ ଆମର 8 ମାର୍ଚ୍ଚକୁ ସେଲିବ୍ରେଟ୍ ହୁଏ। ଯେହେତୁ ଜାଗର ଅଛି ସେଦିନ, ତେଣୁ ଆଜି ଆମେ 6 ମାର୍ଚ୍ଚକୁ ପାଳିତ କରୁଛେ ଆମେ ବସ୍ତା ମୁକୁଳିସିର ସେଇଟା। ଆଉ ମେନ୍ ଅବଜେକ୍ଟିଭ ଦେଖନ୍ତୁ, ନାବାର୍ଡ଼ ଯେତେବେଳେ ଏସ୍ଏଚ୍ଜି କନସେପ୍ଟ ଆଣିଥିଲେ, ଆମର ଅବଜେକ୍ଟିଭ ଥିଲା ଯେ ମା ମାନେ କେଭଳିଆ ଦୁଇ ପଇସା ଇନକମ୍ କରିବେ, କେଭଳିଆ ଘରର ଇନକମ୍ ବଢ଼ିବ ଆଉ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେବ ମହିଳାମାନଙ୍କର। ତ ସେଇ ମୋଟୋ ନେଇକି ଆଜିକା ଡେଟ୍ରେ ଆମେ ଓମେନ୍ ଏମ୍ପାୱାରମେଣ୍ଟ ହେବ, ସେମାନଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେବ, ହୋଲ୍ ଫ୍ୟାମିଲି ଡେଭଲପମେଣ୍ଟ ହେବ, ତ କେଭଳିଆ କଣ୍ଟ୍ରିର ଜିଡିପି ଗ୍ରୋଥ୍ କରିବ ଥ୍ରୁ ଦେମ୍। ତ ସେଇଟା ଆମର ମୋଟୋ ଆଣ୍ଡ ଅବଜେକ୍ଟିଭ। ଆକ୍ଚୁଆଲି ଆମର ନାବାର୍ଡ଼ର ଯେଉଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ସେଇ ଏରିଆର ଯେଉଁମାନେ ଏକ୍ଜାମ୍ପଲାରୀ କାମ କରିଛନ୍ତି ଲିଡରସିପ୍ ନେଇକି, ଆଇଦର ଏଫପିଓର ମେମ୍ବର ହୁଅନ୍ତୁ କିମ୍ବା ଆମେ ଟ୍ରେନିଂ ଦେଇଛେ କେଉଁଠି, ଏଲ୍ଇଡିପି ଟ୍ରେନିଂ ହୁଅନ୍ତୁ କିମ୍ବା ଏଠି ବି ଆମେ ଛତୁ ଉପରେ ମସରୁମ୍ ଟ୍ରେନିଂ ଦେଇଥିଲେ, ଏମ୍ଇଡିପି ଟ୍ରେନିଂ ଦେଇଥିଲେ, ତ ସେମାନେ ନିଜେ ଆଦୃତ କରିବା ସାଙ୍ଗେ ସାଙ୍ଗେ ସେ ଆକ୍ଟିଭିଟି ଗୁଡ଼ାକୁ ପାଖାପାଖି ଯେଉଁମାନେ ବି ଅଛନ୍ତି ତାଙ୍କର ସୋସାଇଟିର ମେମ୍ବରମାନେ, ଏସ୍ଏଚ୍ଜି ମା ମାନେ, ସେମାନଙ୍କୁ ବି ସେମାନେ ଅନୁକରଣ କରୁଛନ୍ତି କରାଇବା ପାଇଁ, ଯାହାଦ୍ୱାରା ନିଜର ବି ଇନକମ୍ ବଢ଼ୁଛି, ପ୍ଲସ୍ ଅନ୍ୟ ମା ମାନଙ୍କର ବି ଇନକମ୍ ବଢ଼ୁଛି। ଯେଟା ଆମର ଅବଜେକ୍ଟିଭ ରହୁଛି, ସମସ୍ତଙ୍କର ଓଭରଅଲ୍ ଡେଭଲପମେଣ୍ଟ ହେଉ, ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେଉ, ତାର ସେମାନେ ଗୋଟେ ମୁଖ୍ୟ ପୁରୋଧା ହିସାବରେ କାମ କରୁଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ପୁରସ୍କୃତ କଲେ। ପ୍ଲସ୍ କିଛି ଲୋକଙ୍କୁ ଆମେ ବି ଏସ୍ଏଚ୍ଜି ମା ମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଆମେ ଲାଇଭ୍ ପ୍ଲାଣ୍ଟସ୍ ଗୁଡ଼ା ପପେୟା ଆଣ୍ଡ ଅନ୍ୟାନ୍ୟ ପ୍ଲାଣ୍ଟ ଦେଇଛେ। ତାର ଅବଜେକ୍ଟିଭ ହେଉଛି ସେମାନେ ଗ୍ରିନାରୀ କ୍ରିଏଟ୍ କରନ୍ତୁ, ପ୍ଲସ୍ ନ୍ୟୁଟ୍ରିସନ୍ ବି ସେମାନଙ୍କୁ ମିଳୁ। ଦେଖନ୍ତୁ, କିଛି ନୂଆ ଅଛନ୍ତି ଯେଉଁମାନେ ଏସ୍ଏଚ୍ଜିର କଭର ହେଇନାହାନ୍ତି, ସେମାନଙ୍କୁ ଆମେ ବି କହୁଛେ ଆପଣମାନେ ଇନକ୍ଲୁଡ଼ ହୁଅନ୍ତୁ, କାହିଁକିନା ବହୁତ ଗୁଡ଼ା ଫ୍ୟାସିଲିଟିଜ୍ ମିଳୁଛି ଆପଣଙ୍କର ଏସ୍ଏଚ୍ଜି ଥ୍ରୁର ରହିଲା ମାନେ ବ୍ୟାଙ୍କ ଲୋନ୍ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ସ୍କିମ୍ ରହୁଛି, ଯେଉଁଟାକି ଆପଣଙ୍କୁ ମାଆମାନଙ୍କର ଇନକମ୍ର ଏନହାନ୍ସମେଣ୍ଟ ପାଇଁ ହେଲ୍ପ କରିବ। ତେଣୁ ସେମାନେ ବି ଆସନ୍ତୁ, ଆମକୁ ସେମାନଙ୍କୁ ବି ରିକ୍ୱେଷ୍ଟ ରହିବ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।